More TV.
Proposal ତ ଆସିଥିବ?
ମତେ ବହୁତ ଜଣ ପ୍ରପୋଜ କରିଛନ୍ତି ସେଇ ଟାଇମରେ।
ଯଦି କେବେ ଇଚ୍ଛା ହବ ନିଜ ନାଁରେ ଗୋଟେ ରିମର ଶୁଣିବାକୁ?
ରାତାରାତି ମୁଁ ବାହାରି ଯାଇଛି କାହା ସାଙ୍ଗେ ଗୋଟେ, ନ କହିକି କାହାକୁ।
Yes or no for a kissing scene?
Yes.
Matrimony ad ଯଦି ତମ ପାଇଁ କେବେ ଦରକାର ପଡ଼େ, ନିଜ ଡିସ୍କ୍ରିପସନରେ କ'ଣ ଲେଖିବ?
एक चुटकी सिंदूर की कीमत तुम क्या जानो रमेश बाबू।
କିଏ ପ୍ରେମ ରୋଗୀ ହାବୁଡ଼ରେ ପଡ଼ିଲେଣି?
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନି ପ୍ରିୟା।
Welcome to the show, Archana.
Thank you.
Archana ଡାକିଲା ବେଳକୁ ମୋତେ ଏତେ ମାନେ ଭଲ ଲାଗୁନି। ମୋତେ ଇଚ୍ଛା ହେଉଛି ତମକୁ ସାହେବାଣୀ ଡାକିବି, ନହେଲେ ସମ୍ମୋହିନୀ, ନହେଲେ ଗେହ୍ଲେଇ ରାଣୀ, ନହେଲେ ଅପ୍ସରୀ, ନହେଲେ ମାଧୁରୀ। ମାନେ ଆକ୍ଚୁଆଲି କ'ଣ ଡାକିଲେ ତମେ ବେଶୀ ଖୁସି ହବ?
ଯାହା ଡାକିଲେ ବି ଚଳିବ, ସବୁ ମୋରି ନା।
ଆଚ୍ଛା, ମୋତେ ଗୋଟେ ସତ କଥା କୁହ, ତମକୁ ଯେତିକି ମାନେ ଯେମିତି ସହସ୍ର ନାମ କୁହାଯାଏ, ତମକୁ ଯେତିକି ନାଁ ମିଳିଲାଣି ଗୀତରେ, ଯେକୌଣସି ଗୀତରେ ତମର ଗୋଟେ ନୂଆ ନାଁ ହେଇଯାଏ, ସେତିକି ନାଁ ତମ ଘରେ ଦେଇଛନ୍ତି? ଘରେ ସେମିତି ନିକନେମ୍ କିଛି ଅଛି?
ଘରେ ଏସବୁ ତ କିଛି ଡାକନ୍ତିନି। ହଁ, କେତେବେଳେ ଷ୍ଟାଇଲ ଦେଖିବାକୁ ହେଲେ କିଛି ନା କିଛି ଏଇ ଭିତରୁ ହିଁ ନାଁ ଡାକି ଦିଅନ୍ତି, ନହେଲେ ମୋତେ ପୂଜା ହିଁ ଡାକନ୍ତି, ଘର ନା ପୂଜା।
ସୋ ଗୋଟେ ଝିଅ ଯେହେତୁ ଘରେ, ତମେ ପୁଣି ସାନ ଝିଅ, ସୋ ଗେହ୍ଲା ତ ନିହାତି ହେଇଥିବ, ସୋ ସେଥିପାଇଁ ଗେହ୍ଲେଇ ରାଣୀ?
ଗେହ୍ଲା ତ ବହୁତ, ବଟ୍ ଗେହ୍ଲେଇ ରାଣୀ ସେମାନେ ତ ଦେଇନାହାନ୍ତି, ଯେଉଁମାନେ ବି ମୋତେ ଆପ୍ରୋଚ୍ କରିଥିଲେ ମେ ବି ସେଇଥିପାଇଁ।
ତମେ ଯେମିତି କହୁଥିଲ ଯେ ତମେ ଘରେ ମାନେ ଏତେ ପୁଅମାନଙ୍କ ସଂଖ୍ୟା ବହୁତ ଅଧିକା, ତମେ ହିଁ ପ୍ରଥମେ ଝିଅ ହେଲ, ସୋ ସେଇ ଷ୍ଟୋରିଟା ଟିକେ କୁହ।
ଷ୍ଟୋରି ମାନେ ଘରେ ସିରିୟସଲି ମୁଁ ଏକା ଝିଅ। ଏମିତି ନୁହଁ କି ଆମ ଜେନେରେସନରେ ବାବାଙ୍କର ହଉ କି ତାଙ୍କର ନେକ୍ସଟ 3-4 ପିଢ଼ି ଉପର ପର୍ଯ୍ୟନ୍ତ କେହି ବି ଝିଅ ନାହାନ୍ତି। ତ ଯେତେବେଳେ ମୁଁ ଜନ୍ମ ହେବା ଆଗରୁ ବି ଭାଇ ଯେହେତୁ ହେଇଯାଇଥିଲେ, ତ ସେଇ ଟାଇମ୍ରେ ବାବା ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଚ୍ୟାଲେଞ୍ଜ ଲଗେଇଥିଲେ କି ଏଥର ଯେମିତି ହେଲେ ଗୋଟେ ଝିଅ ହେବ। ବଟ୍ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ନାହିଁ, ସେମାନେ ବି ତାଙ୍କ ସାଙ୍ଗମାନେ ନା ପୁଅ ହିଁ ହେବ ବୋଲି ଲଗେଇଥିଲେ। ଆଉ ଫାଇନାଲି ମୁଁ ଜନ୍ମ ହେଲି। କେହି ବିଶ୍ୱାସ ବି କଲେନି ଯେତେବେଳେ ସମସ୍ତଙ୍କୁ ମାନେ ଫୋନ୍ କରାହେଇଥିଲା। ଇଭେନ୍ ମୋ ଜେଜେମା, ଜେଜେବାପା, ଅଜା ବି ମାନେ ବିଶ୍ୱାସ କରିନଥିଲେ। ତ ଫାଇନାଲି ହେଇଗଲି ଜନ୍ମ।
ଯାହା ହଉ, ମାନେ ଝିଅ ହେଲା ଆମର। ଆଚ୍ଛା, ମୁଁ ଯେତିକି ଜାଣିଛି ଯେ ବାବୁସାନଙ୍କ ଗୀତ ଶୁଣିକି ତମେ ଭାବିଲ ଯେ ଗୀତ ଗାଇବ ବୋଲି। ବାବୁସାନ ବହୁତ ଭଲ ଗାଆନ୍ତି, ବଟ୍ ଗୋଟେ ଆକ୍ଟର ହିସାବରେ ସେ ବେଶୀ ପପୁଲାର। ସୋ ତମେ ଆକ୍ଟିଂ ବି ତାଙ୍କୁ ଦେଖିକି ଇଚ୍ଛା ହେଲା ନା ଏମିତି କାହାକୁ ଦେଖିକି ଇଚ୍ଛା ହେଲା ଯେ ମୁଁ ଆକ୍ଟିଂ ବି କରିବି?
ଆକ୍ଟିଂ ପର୍ଟିକୁଲାରଲି ମାନେ ଇଚ୍ଛା କାହାକୁ ଦେଖିକି ହେଇନି। ମୋତେ ମାନେ ଛୋଟବେଳଠୁ ଇଣ୍ଟରେଷ୍ଟ ଆସେ, କେଉଁ ବି ଜିନିଷ ମୁଁ ଦେଖୁଥିଲି କି ଯାହା ବି ମୁଭି ହଉ କି ଯାହା ବି, ବାବୁସାନଙ୍କ ମାନେ ଆକ୍ଟିଂ ବହୁତ ନ୍ୟାଚୁରାଲ ଲାଗୁଥିଲା ମୋତେ ସେଇ ଟାଇମ୍ରେ, because over ନଥାଏ, ମୋତେ ଟୋଟାଲ ଫ୍ରାଙ୍କଲି ଯେମିତି ଆମେ କଥା ହେଉଛୁ ଏବେ ସେଇ ଟାଇପ୍ର ଲାଗେ, ସେଥିପାଇଁ ଭଲ ଲାଗେ। ଆଉ ଗୀତ କଥା ଯଦି, ମୁଁ ସ୍କୁଲ ପଢ଼ିଲା ଟାଇମ୍ରେ ତାଙ୍କର ଚକୋଲେଟ୍ ମୁଭି ଆସିଥିଲା, ଆଉ ତା ଗୀତ ଆଉ ସେଇ ଟାଇମ୍ର ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୁଭିରେ ତାଙ୍କର ଗୋଟେ ଗୋଟେ ଗୀତ ରହୁଥିଲା, ବହୁତ ପସନ୍ଦ ଆସୁଥିଲା ମୋତେ। ଯେହେତୁ ୟୁଟ୍ୟୁବ୍ ନଥିଲା, ଗୋଟେ ପର୍ଟିକୁଲାର ଟାଇମ୍ରେ ମୁଁ ଆମ ଘର ପରମିସନ୍ ନେଇକି ମାନେ ଟିଭିରେ ମାନେ 5:30ରୁ 6:30, ମୋତେ ଟାଇମିଂ ବି ମନେ ଅଛି, ସ୍କୁଲରୁ ଆସିକି ସେଇ ଘଣ୍ଟାଟେ ମୋତେ କିଏ ଡିଷ୍ଟର୍ବ କରନ୍ତିନି। ଆଉ ଥାଏ ନା ବାବୁସାନ ସ୍ପେଶାଲ୍ସରେ ବି ଥାଏ ଏମିତି ଗୀତ ମାନେ, ତ ମୁଁ ପୁରା ପରଫେକ୍ଟଲି ଆଉ ମାନେ ଇଚ୍ ଆଣ୍ଡ ଏଭ୍ରି ଲିରିକ୍ସ ବି ମୁଁ ପୁରା ମନେ ରଖିଦେଇଥିଲି।
ଆଚ୍ଛା, ତାହେଲେ ଗୋଟେ ହେଇଯାଉ ଗୋଟେ ଗୀତର ଦି ଲାଇନ୍।
ତାଙ୍କର ଯୋଉଟା ପାଇଛି ଭଲ, ବହୁତ ଭଲ ଲାଗେ ମୋତେ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନି ପ୍ରିୟା, ବୁଝିଲେ ବୁଝିନି ପ୍ରିୟା, କହିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ।
ବାह।
ଏଇଟା ମାନେ ଫାର୍ଷ୍ଟ ମୁଁ ସେଇ ଟାଇମ୍ରେ ଷ୍ଟେଜ୍ ଶୋରେ ବି ଗାଇଛି ବହୁତ ସାରା।
ସୋ ମୁଁ ତମକୁ ଗୋଟେ ଆଉ ଏଇଠି ଗୋଟେ କଥା ରିଭିଲ୍ କରିଦେବାକୁ ଚାହିଁବି ଯେ ଯେତେବେଳେ ଫାର୍ଷ୍ଟ ମୁଁ ଇଣ୍ଟରଭ୍ୟୁ ନେଇଥିଲି ତମ ମାଇ ସିଟି ଲିଙ୍କ୍ସ ପାଇଁ ତମର, ତମେ ଏଇ କଥାଟା ମେନସନ୍ କରିଥିଲ ଯେ ବାବୁସାନଙ୍କୁ ଗୀତ ଶୁଣିକି ଇଏ କରିଥିଲ। ତ ବାବୁ ଭାଇକି ମୁଁ କହିଥିଲି, କଥା ହେଇଥିଲୁ ଆମେ।
ଆରେ ବା!
ସୋ ମୁଁ କହିଲି, ବାବୁ ଭାଇ, ଜଣେ ନୂଆ ସିଙ୍ଗର ଅଛନ୍ତି ଯିଏ ଆପଣଙ୍କ ଗୀତ ଶୁଣିକି ଗୀତ ଗାଉଛନ୍ତି, ଏବେ ଭଲ ଗାଉଛନ୍ତି, ଟ୍ରେଣ୍ଡିଂ ହେଲେଣି। ସୋ ମୁଁ ତମ ନାଁ ବି କହିଥିଲି। ସେ କହିଲା, ଆରେ କେବେ ଗୋଟେ ତାହେଲେ ଆମେ କଥା ହେବା ମିଶିକି, ମୋ ଫିଲ୍ମରେ ମୁଁ ତାଙ୍କୁ ଗୋଟେ ଗୀତ ଦେବି।
Sure, ଯାହା ହଉ।
ତ ବାବୁ ଭାଇଙ୍କୁ ଏଇ ଭିଡ଼ିଓଟା ମୁଁ ପଠେଇବି, ବାବୁ ଭାଇ ଦେଖନ୍ତୁ କେତେ ବଢ଼ିଆ ଗାଉଛନ୍ତି।
ଆରେ ବାह!
ନିହାତି ଆଗକୁ ଆମେ ଆଶା କରିବୁ ଯେ ବାବୁ ଭାଇଙ୍କ ଫିଲ୍ମରେ ତମକୁ ଗୋଟେ ଗୀତ ମିଳୁ।
ଯାହା ହଉ, ବ୍ଲେସ୍ଡ।
ଆଚ୍ଛା, ବୋଧହୁଏ ଆଜି ଏବେ ବହୁତ ଲୋକ ଜାଣିଯିବେଣି, because ତମକୁ ସୋସିଆଲ ମିଡ଼ିଆରେ ବହୁତ ଲୋକ ଫଲୋ କରୁଛନ୍ତି, ଯେ ଅର୍ଚ୍ଚନା ହେଉଛନ୍ତି ଜଣେ ଆୟୁର୍ବେଦିକ ଡକ୍ଟର। ସୋ କିଏ ପ୍ରେମ ରୋଗୀ ହାବୁଡ଼ରେ ପଡ଼ିଲେଣି?
ନା, ପ୍ରେମ ରୋଗୀ ହାବୁଡ଼ରେ ନାହିଁ। ଏବେ ଯେତେବେଳେ ଜାଣୁଛନ୍ତି ମୁଁ ମାନେ ଡକ୍ଟର ଫାଇନାଲି ଡିଗ୍ରୀ ପାଇଗଲିଣି, ଯେବେ ବି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛାଡ଼େ, ମାନେ ଏଇ ହସ୍ପିଟାଲ ରିଲେଟେଡ୍ ଅର୍ ସମଥିଙ୍ଗ, ସେଥିରେ ଲେଖନ୍ତି ଆମକୁ ଇଚ୍ଛା ହେଉଛି ସମସ୍ତେ ରୋଗୀ ହେଇଯାଆନ୍ତୁ କାଳେ।
ଆଚ୍ଛା, ମୁଁ
ବହୁତ ଜଣ ମତେ
ଡକ୍ଟର ଯଦି ଏମିତିଆ ହେବେ ତାହେଲେ ମୁଁ ହେଇକି ଆସିବି।
ସମସ୍ତେ ରୋଗୀ ହେବେ।
ମାନେ ଏମିତି ହଉଛି ତମ ସାଙ୍ଗେ ସତରେ?
ହଁ, ହୁଏ। ଏବେ ଆମର ଆକ୍ଚୁଆଲି ଟାଇମ୍ ଥାଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେତେ ମନ୍ଥସ୍ ଆଉ ଆମ କଲେଜ ହସ୍ପିଟାଲରେ ଇଣ୍ଟର୍ନସିପ୍ କରିବା ପାଇଁ। ବହୁତ ଜଣ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ କି ମୁଁ ଏଠି ଜବ୍ କରୁଛି କି ଅର୍ ଇଣ୍ଟର୍ନସିପ୍ ଚାଲିଛି ବୋଲି, ବହୁତ ଜଣ ମୋତେ ଭେଟିବା ପାଇଁ ପଳେଇ ଆସନ୍ତି। ମାନେ ଗୋଟେ ଗୋଟେ ଥର ମଜା ଲାଗେ, ବଟ୍ ଗୋଟେ ଗୋଟେ ଥର ମାନେ because ଗୋଟେ ଡିସିପ୍ଲିନ୍ଡ ଏରିଆ ଥାଏ ତ ଟିକେ ଡର ଲାଗେ, because ଆମଠୁ ବହୁତ ସିନିୟର ଡକ୍ଟରଙ୍କ ଅଣ୍ଡରରେ ଆମେ କାମ କରୁ। ତ ସେମାନେ ମାନେ ନର୍ସିଂ ଷ୍ଟୁଡେଣ୍ଟ ହଉ କି ଯାହା ବି, ଦିଦି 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 ଏମିତି ହେଇଯାଆନ୍ତି ପୁରା ଜେନେରାଲ ୱାର୍ଡ଼ରେ। ହେଇଛି ବି ଅଲରେଡ଼ି। ତ ମୁଁ ତାଙ୍କୁ କହେ ଆରାମସେ ଡ୍ୟୁଟି ଟାଇମ୍ ସରିଯାଉ, ବାହାରକୁ ଯାଇକି କଥା ହେବା, ଦେନ୍ ହଉ ବି ଟିକେ ଲିମିଟେସନରେ ରହିଲେ ଭଲ। ଆଉ
ଫେମ୍ ନଥିବା ପୂର୍ବର ଅର୍ଚ୍ଚନା ଆଉ ଫେମ୍ ଆସିବା ପରେ ଅର୍ଚ୍ଚନା, ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି?
କିଛି ବି ଚେଞ୍ଜେସ୍ ଆସିନି। ଏବେ ଯୁଆଡ଼େ ଗଲେ ଲୋକ ଜାଣୁଛନ୍ତି ଯେ ମାନେ ଗୀତ ହିସାବରେ ହଉ କି ଆକ୍ଟିଂ ହିସାବରେ ହଉ କି ଡକ୍ଟର ହିସାବରେ ହଉ। ଆଗରୁ ବି ଜାଣୁଥିଲେ, ବଟ୍ ଗୋଟେ ଲିମିଟେଡ୍ ଏରିଆ ଭିତରେ। ଆଉ ଏବେ ବେଶୀ ଲୋକ ମାନେ ଖୁସି ହୁଅନ୍ତି, ମୋତେ ପ୍ୟାର ଦିଅନ୍ତି ଯୁଆଡ଼େ ଗଲେ। ବାସ୍ ଏତିକି ହିଁ ଡିଫରେନ୍ସ। ବାକି ଯେମିତି ଚାଲିଛି ଇଆଡ଼େ ମାନେ ପ୍ୟାସନ୍ ପ୍ରଫେସନ୍ ଚାଲିଛି।
ଗୋଟେ ଟାଇମ୍ରେ କ'ଣ ଏବେ ବି କିଛି ଲୋକଙ୍କ ମନରେ ଅଛି ଯେ ସମ୍ବଲପୁରୀ ଗୀତ ଶୁଣିଲା ମାନେ ଆମେ ଡ୍ୟାନ୍ସ କଥା ଭାବୁ, ସମ୍ବଲପୁରୀ ଗୀତ ମାନେ ନାଚ।
ହୁଁ ହୁଁ ହୁଁ
ବଟ୍ ଏବେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଭଳିଆ ହେଉଛି ଆସ୍ତେ ଆସ୍ତେ। ମୁଁ ଦେଖିଲି ସମ୍ବଲପୁରରେ ଏତେ ବଢ଼ିଆ ରୋମାଣ୍ଟିକ୍ ଗୀତ ହେଉଛି, ଏତେ ସ୍ୟାଡ୍ ସଙ୍ଗ ହେଉଛି, ବହୁତ ବଢ଼ିଆ ହେଉଛି। ସୋ ସମ୍ବଲପୁରୀ ମାନେ ଖାଲି ନୁହଁ ଯେ ଡ୍ୟାନ୍ସ, ସେଇ ଯେଉଁ ଜିନିଷଟା ଚେଞ୍ଜ ହେଲାଣି ଆସ୍ତେ ଆସ୍ତେ।
ହୁଁ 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 ହୁଁ
ତମର ଗୋଟେ ଗୀତ ମୁଁ ଶୁଣିଥିଲି ରେ ପିଆ ବୋଲି, ମତେ ମୁଁ ତମକୁ ଆଗରୁ ବି କହିଛି ଯେ ସେଇ ଗୀତଟା ମତେ ବହୁତ ଭଲ ଲାଗେ। ହୁଏତ ଭ୍ୟୁଜ୍ ତମର ଅଲଗା ଗୀତ ହିସାବରେ କମ୍ ଯାଇଥାଇପାରେ, ବଟ୍ ଭଲ ଲାଗେ।
ହୁଁ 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 ହୁଁ
ସମ୍ବଲପୁରୀ ଗୀତକୁ ଲୋକ ବେଶୀ ଡ୍ୟାନ୍ସରେ ଆକ୍ସେପ୍ଟ କରିଛନ୍ତି।
ହୁଁ ହୁଁ
ତ ତମେ କ'ଣ କହିବ ଏପରେ?
ଏଇ ଯେଉଁ ଚେଞ୍ଜେସ୍ ଆସୁଛି, ମାନେ ମୁଁ ସେଥିର ଗୋଟେ ପାର୍ଟ, ଆଉ ଲିଟରାଲି ଗୋଟେ ପାର୍ଟ, because ଯାହା ପାଖେ ମାନେ ପାଖକୁ ଅଫର୍ ବି ଯାଏ, ସେମାନେ ମନା କରନ୍ତି। ଯେମିତିକି ମାନେ ସମ୍ବଲପୁରୀ କହିଲେ ସେଇ ବିଟ୍ ଢିଞ୍ଚାକ ବାଲା ଥାଏ, ଆଉ ନୋ ଡାଉଟ୍ ସେଥିରେ ହିଁ ଲୋକ ନାଚନ୍ତି, ବଟ୍ ଆମକୁ ସେଇ ଟ୍ରେଣ୍ଡି ହେବାକୁ ପଡ଼ିବ, because ବହୁତ ସାରା ଗୋଟେ ଅଲଗା ଜୋନର ଅଛି ଆଉ ତାର ଅଲଗା ଲୋକ ଅଛନ୍ତି। ମାନେ ଯେମିତି କହିଲେ ରେପିଆ, ଭ୍ୟୁଜ୍ ଯାଉ ନ ଯାଉ ଡିଫରେଣ୍ଟ କଥା, ବଟ୍ ସେମିତିଆ ଭିଡ଼ିଓ ଦେଖିବା ପାଇଁ ବି ବହୁତ ଜଣ ଅଛନ୍ତି। ଆଉ ଏମିତି ଡାନ୍ସିଂ ପ୍ୟାଟର୍ନ ବାଲା ବି ଭିଜୁଆଲ ମାନେ ଭିଉଅର୍ସ ଅଛନ୍ତି, ବଟ୍ ଟୋଟାଲି ଦୁଇ ଜଣ ଅଲଗା ଅଲଗା, ସେଥିପାଇଁ ମେ ବି ଭ୍ୟୁଜ୍ ଯାଏନି। ଆଉ ମୁଁ ଯାହା ଯାହା ପାଖରେ କାମ ବି କରିଛି ଏଇ ନୂଆ ଟାଇପ୍ର ଭିଡ଼ିଓ କରିବା ପାଇଁ, ସମସ୍ତେ ଗୋଟେ କଥା କହନ୍ତି କି ଆମେ ଚାହୁଁଛୁ ସତରେ ରିଭଲ୍ୟୁସନ୍ ଆଣିବା ପାଇଁ, ଏମିତି ନାହିଁ କି ସମ୍ବଲପୁରୀରେ ହେଇପାରିବନି। ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ, ସମସ୍ତେ ଏବେ ଟ୍ରାଏ କରୁଛନ୍ତି କି ନାଇଁ ପରଫେକ୍ଟ ଭିଜୁଆଲ ହଉ, ଗୀତରେ କିଛି ଇଆଡ଼ୁ ସିଆଡ଼ୁ ଲିରିକ୍ସ ନ ରହୁ, ଇଂଲିଶ ହିନ୍ଦୀ ଇଆଡ଼ୁ ସିଆଡ଼ୁ ନ ରହୁ, ପରଫେକ୍ଟ ସମ୍ବଲପୁରୀ ହେଇଥିବ, ବଟ୍ ସେ ଫିଲ୍ ଆସୁଥିବ, ରୋମାଣ୍ଟିକ୍ ହେଲେ ରୋମାଣ୍ଟିକ୍, ବଟ୍
ବଟ୍ ସେମିତିରେ ବି ସମ୍ବଲପୁରୀ ଲାଙ୍ଗୁଏଜରେ ଟିକେ ଟିକେ ହିନ୍ଦୀର ଇନଫ୍ଲୁଏନ୍ସ ଅଛି।
ହଁ ରହେ, ଡାନ୍ସିଂ ପ୍ୟାଟର୍ନ ସଙ୍ଗରେ ମୋଷ୍ଟଲି ରହେ।
ଆସିବ ସୋସିଆଲ ମିଡ଼ିଆ ଆଡ଼କୁ, ଯେ ତମେ ବହୁତ ଫେମସ୍ ଅଛ, ଇନଷ୍ଟାଗ୍ରାମରେ ରିଲ୍ସ ବହୁତ କରୁଛ, ତମ ଭାଇରାଲ ହେଉଛି ତମ ରିଲ୍ସ। ସୋସିଆଲ ମିଡ଼ିଆରେ ଯେଉଁ ପ୍ଲାଟଫର୍ମ ଦେଇଛି ମାନେ ନୂଆ ପିଲାମାନଙ୍କୁ, ଏମର୍ଜିଂ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଯେଉଁ ପ୍ଲାଟଫର୍ମ ଦେଇଛି, ତାକୁ ନେଇକି ଅର୍ଚ୍ଚନା କ'ଣ ଭାବନ୍ତି?
ହୁଁ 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 ବହୁତ ଭଲ କଥା। ଆକ୍ଚୁଆଲି ଆଗରୁ ନଥିଲା ଏସବୁ କିଛି, ତ ଲୋକ ଅଡ଼ିସନ୍ ଦେଇ ଯାଉଥିଲେ, ସିଲେକ୍ଟ ହେଲେ ଗୋଟେ ଯେଉଁ ବି ହଉ, ଯେଉଁ ବି ଫିଲ୍ଡରେ ହଉ, ବଟ୍ ସେମାନେ ଶୋ କରିପାରୁଛନ୍ତି ତାଙ୍କ ଟ୍ୟାଲେଣ୍ଟ ଘରେ ବସି। ଆଉ ସେ ଭିତରୁ ଯଦି କିଏ କାହାକୁ ପସନ୍ଦ କଲା କି ତାଙ୍କୁ ଲାଗୁଛି ୟା ଭିତରେ ଟ୍ୟାଲେଣ୍ଟ ଅଛି, ତ ଯାଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଯେତେ ରିଭଲ୍ୟୁସନ୍ ଆସୁଛି ନା ନୂଆ ନୂଆ, ଆଉ ଯଦି ମୌକା ଦଉଛି ସୋସିଆଲ ମିଡ଼ିଆ, ତ କାହିଁକି ସେମାନେ ବି ନ କରିବେ?
ତମର ଦିଟା ଗୀତ, ଗୋଟେ ହେଉଛି ଓଡ଼ିଆ ଗୀତ ଆଉ ଗୋଟେ ହେଉଛି ସମ୍ବଲପୁରୀ ଗୀତ, ବହୁତ ପପୁଲାର, ଯେମିତିକି ସମ୍ମୋହିନୀ, ଏପଟେ ଗେହ୍ଲେଇ ରାଣୀ। ତମକୁ କ'ଣ ଲାଗେ ଯେ ଏଇ ଦିଟା ଗୀତ ଭିତରୁ କୋଉଟା ତମ ସକ୍ସେସରେ ବହୁତ ହେଲ୍ପଫୁଲ୍ ହେଇଛି? ତମକୁ କ'ଣ ଲାଗେ?
ଲିଟରାଲି ଦୁଇଟା କଥା କହିବି। ଗେହ୍ଲେଇ ରାଣୀ ଆଗରୁ ବି ମୁଁ ଗୀତ ଗାଇଛି, ବଟ୍ ସେଇ ପର୍ଟିକୁଲାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ମୋତେ ଲୋକ ଜାଣିନଥିଲେ, ଆଉ ସେମାନେ ବି ସିଓର ନଥିଲେ ଗୀତ କେମିତି ଯିବ, because ଶୁଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏମିତି ସବୁ ମାନେ ପତଳା ଭଏସ୍ ଥାଏ ତାଙ୍କର।
ବୋଧେ ନୀଲ ବି ସେତେବେଳେ ଏତେ ପପୁଲାର ହେଇଯାଇଥିଲା।
ନାଇଁ, ନୀଲଙ୍କର ହେଇଯାଇଥିଲା ଅଲରେଡ଼ି ତିନି ଚାରିଟା ଗୀତ।
ଆଚ୍ଛା।
ମୁଁ ସେଇ ଟାଇମ୍ରେ ଏମିତି ଜନରର ଗୀତ ଗାଉଥିଲି, ମାନେ ସ୍ୟାଡ୍ ହଉ କି ରୋମାଣ୍ଟିକ୍ ସମ୍ବଲପୁରୀ, ଏଇ ଡାନ୍ସିଂ ପ୍ୟାଟର୍ନ ଗାଇନଥିଲି। ତ ବହୁତ ଜ୍ୟାଦା ଚେଞ୍ଜ ହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ମୋତେ ଜାଣିବା ପାଇଁ ଗେହ୍ଲେଇ ରାଣୀ।
ଓକେ।
ଆଉ ସେଇ ଗେହ୍ଲେଇ ରାଣୀ ପାଇଁ ମୋତେ ଏପଟେ ବି ଲୋକ ଜାଣିଥିଲେ। କିନ୍ତୁ ତାପରେ ମୁଁ ବହୁତ ସାରା ଓଡ଼ିଆ ବି ଗାଇଲି, କିନ୍ତୁ ଓଡ଼ିଆରେ ଫେମସ୍ ହେବା ପାଇଁ, ମାନେ ଓଡ଼ିଆ ଲୋକଙ୍କ ମନରେ ବସିବା ପାଇଁ ସମ୍ମୋହିନୀ ଗୋଟେ ବେଷ୍ଟ ରିଜନ୍ ଥିଲା। ଏତେ ସାରା ମିମ୍ସ ଆଉ ଯାହା ଯାହା ବି ବାହାରିଥିଲା ସେଇ ଟାଇମ୍ରେ, ହୋପଫୁଲି ଲୋକ ସେଇଥିପାଇଁ ମୋତେ ଏଇପଟର ଲୋକ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ମେ ବି ବେଶୀ ଜାଣିପାରିଲେ।
ସାମ୍ନାରେ କିଏ ଏମିତି ପଡ଼ିଛି, କହିଛି ସମ୍ମୋହିନୀ ଗୀତ ଗାଇ ଦେଇଛି ଆମ ସାମ୍ନାରେ?
ହଁ, ବହୁତ। ମୁଁ ବହୁତ ସାରା କମ୍ପିଟିସନ୍ସ ଯାଏ, ମାନେ ଏଜ୍ ଏ ଗେଷ୍ଟ ହଉ କି ଜଜ୍ ହଉ, ସେମାନେ ପୁରା ଇମ୍ପ୍ରେସ୍ କରିବା ଚକ୍କରରେ ସବୁ ମୋ ଗୀତରେ ନାଚି ଦିଅନ୍ତି। ଭଲ ବି, ଆଉ ବହୁତ ଜଣ ସମ୍ମୋହିନୀରେ ନାଚିଛନ୍ତି।
ନେକ୍ସଟ ଟାଇମ୍ ଯୋଉଠିକି ଅର୍ଚ୍ଚନା ଜଜ୍ ହେଇକି ଯିବେ, ଜମା ତାଙ୍କ ଗୀତରେ ନାଚିଲେ ସେ ଇମ୍ପ୍ରେସ୍ ହେବେନି। ସେ ଜାଣି ଦେଇଛନ୍ତି ତମ ଟ୍ରିକ୍ଟା କ'ଣ।
ଇମ୍ପ୍ରେସ୍ ନାଇଁ, ଟ୍ୟାଲେଣ୍ଟ ଦେଖା ହୁଏ ନା ତ।
ଟ୍ୟାଲେଣ୍ଟ ହିଁ ଦେଖିବେ, ତାଙ୍କ ଗୀତରେ ନାଚିଲେ କିଛି ହବନି। ତ ସବୁବେଳେ ତମେ ବହୁତ ସିରିୟସ୍ ତମ ପାଠ ପଢ଼ା ପାଇଁ। ସୋ ଏଇ ଯୋଉ ଗୀତ ଗାଇବା ହଉ କି ଆର୍ଟ ଫିଲ୍ଡରେ ଟାଇମିଂ କେମିତି କ'ଣ ମ୍ୟାନେଜ କରୁଥିଲ ଛୋଟବେଳେ?
ଛୋଟବେଳେ ତ ମାନେ କିଛି ବି କମ୍ପିଟିସନ୍ ହବ, ଆଉ ଏମିତି ହୁଏ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ହୁଏ, ତ ସ୍କୁଲ ଟାଇମ୍ରେ ତ ସେମିତିଆ ସବୁ କମ୍ପିଟିସନ୍। ମୋତେ ଯେଉଁଥିରେ ବି ଯାହା ବି ଆସିଲା, କଲେଜ ସ୍କୁଲକୁ ଲେଟର୍ ଆସିବ ତ ଫାର୍ଷ୍ଟ ଅର୍ଚ୍ଚନା ପଠେଇ ଲେଖିକି ପଠେଇ ଦେଉଥିଲେ। ତ ବହୁତ ସାରାରେ ଯାଇଛି, ମାନେ ଆକ୍ଟିଂ, ଏଇ ଡ୍ରାମା, ସଙ୍ଗ ୱଙ୍ଗ ସବୁଥିରେ, ବଟ୍ କେବେ ହେମ୍ପର ହେଇନି।
କିନ୍ତୁ ପାଠ ପଢ଼ା କେବେ ହ୍ୟାମ୍ପର ହେଇନି?
ମାନେ ବଟ୍ ଆକ୍ଚୁଆଲି ମା ବାବା ଦୁଇ ଜଣ ଯାକ ଟିଚର, ଆଉ ଗୋଟେ ପଢ଼ା ମାହୋଲ ସବୁବେଳେ ଗୋଟେ ଥାଏ କି ଯାହା କରୁଛୁ କର, ବଟ୍ 6ରୁ 9 ପାଠ ପଢ଼ା, ମାନେ ସେଇ ପାଠ ପଢ଼ା, ଆଉ ସେ ୱିଦିନ୍ ଲିମିଟ୍ ମୋର ସରି ବି ଯାଏ ଛୋଟବେଳେ। ଏବେ ଯେତେବେଳେ ଏଇ କଲେଜ ଲେଭେଲରେ ମୋତେ ଏପଟକୁ ଆସିବାକୁ ପଡ଼େ କି ସେପଟେ ବି ବହୁତ ସାରା ଲୋକେସନ୍ ଯାଇକି ସୁଟ୍ କି ରେକର୍ଡ଼ କରିବାକୁ ପଡ଼େ, ପର୍ଟିକୁଲାର ଟାଇମ୍ ମୋତେ ବାହାର କରିବାକୁ ପଡ଼ୁଥିଲା ଏ ଷ୍ଟୁଡେଣ୍ଟ ଲାଇଫ୍ରେ। ଏବେ ଯେତେବେଳେ ଇଣ୍ଟର୍ନସିପ୍ କରୁଛି, ଥରେ ଥରେ ତ ମାନେ ନ କହିକି ଆସିବାକୁ ପଡ଼େ, କିଛି ବି ରିଜନ୍ ଦେଇକି ମୁଁ କ୍ୟାମେରାରେ କହିଦେଉଛି, କିନ୍ତୁ ଆଉ ଥରେ ଥରେ ଛୁଟି ନେଇକି ଆସେ, because ଇଣ୍ଟର୍ନସିପ୍ରେ ସଣ୍ଡେ ବି ଆମର ଡ୍ୟୁଟି ପଡ଼େ।
ଦେଖ, ଏଇଟାରେ କିଛି ଖରାପ ନାହିଁ। ଦେଖ, ଡକ୍ଟରର କାମ କ'ଣ?
ହଁ,
ଲୋକଙ୍କୁ ହାପି ରଖିବା, କାରଣ ତାଙ୍କ ଦେହ ଖରାପ ହେଲେ ସେମାନେ ଅବଭିୟସଲି ସାଡ୍ ହେବେ, ହାପି କରିବ।
ମୁଁ ବି ଖୁସି ରଖୁଛି।
ସୋ ଏଣ୍ଟରଟେନରର କାମ କ'ଣ? ଲୋକଙ୍କୁ ଏଣ୍ଟରଟେନ୍ କରିବ। ସୋ ଏନିୱେ ତମେ
ନାଇଁ, ବୁଝନ୍ତି, ଆମ ମାନେ କଲେଜରେ ବି ମୋତେ ବହୁତ ସପୋର୍ଟ କରନ୍ତି, ହସ୍ପିଟାଲରେ ବି, ଆଉ ସେମାନେ ବହୁତ ସାରା ଗୀତ ବି ଶୁଣିକି ନିଜେ ମୋତେ ମେସେଜ କରନ୍ତି ବଢ଼ିଆ ହେଇଛି, ଯେତେ ବି ଡକ୍ଟର୍ସ।
ଯୋଉ ମୁନ୍ନା ଭାଇ MBBSରେ ଯୋଉମାନେ ଦେଖିଥିବେ ଯେ ଗୀତ ଗାଇକି ବି ରୋଗୀ ଠିକ ହଉଥିବ, ତମକୁ ସେମିତି ୟୁଜ୍ କର, ଆସ ଆସ ଅର୍ଚ୍ଚନା ଗୋଟେ ଗୀତ ଗାଇ ଦଉ, ତାର ଅକ୍ସିଜେନ ଲେଭେଲ ଠିକ ହେଇଯିବ।
ହଁ, ସ୍ମାଇଲ୍ ଥେରାପି। କାହା ସେମିତି ହୁଅନ୍ତା, କିନ୍ତୁ ହୁଏନି। ବହୁତ ଜଣ କହନ୍ତି କି ଚାଲ ଗୋଟେ ଗୀତ ଗାଇଦିଅ, ମନ ଖୁସି ହେଇଯିବ। ବଟ୍ ଯେତେ ରୋଗ ହେଲେ ବି ଟ୍ରିଟମେଣ୍ଟ ଗୋଟେ ଜାଗାରେ, ବଟ୍ ନିଜ ଭିତରୁ ଯଦି ଜଣେ ହ୍ୟାପି ଥିବ, ସେ ନିଜେ ହିଁ ତାର ଗ୍ରୋ କରିଯିବ।
ଅର୍ଚ୍ଚନା ହାପି ରହିବା ପାଇଁ କ'ଣ କରନ୍ତି?
ମୁଁ ଏମିତି ହିଁ ହ୍ୟାପି ଥାଏ। ଗୋଟେ ରିଜନ୍ ମୁଁ ବି ଭାବେ, ମୁଁ ଏକା ରୁହେନି। ଯଦି ବି ଏକା ରହିଥାନ୍ତି, ମେ ବି କେତେବେଳେ ସିଚୁଏସନ୍ ୱାଇଜ୍ କି ପଢ଼ା ଷ୍ଟ୍ରେସ୍କୁ ନେଇକି କୋଉଥି ବି ପାଇଁ ରହିପାରନ୍ତି ମାନେ ସ୍ୟାଡ୍, କିନ୍ତୁ ମୁଁ ମୋ ଫ୍ୟାମିଲି ପାଖେ ଅଛି। ଆଉ ସେଇଟା ସମସ୍ତେ ଜାଣିଥିବେ କି ଯିଏ ବି ତାଙ୍କ ମା ବାପାଙ୍କ ପାଖରେ ରହେ, କ'ଣ ପାଇଁ ବି ଗୋଟେ ରିଜନ୍ ବି ନାହିଁ କି ଯେତେବେଳେ ବି ମୋତେ ଗୋଟେ କିଛି ଲାଗେ, ସାଙ୍ଗେ ସାଙ୍ଗେ ମାଆଙ୍କୁ କହିଦିଏ ଆଉ ସଲ୍ଭ ହେଇଯାଏ।
ସେଇଟା ବେଷ୍ଟ ଫ୍ରେଣ୍ଡ ମା। ମୁଁ ଯେତେବେଳେ ବି ଅର୍ଚ୍ଚନାଙ୍କ ସାଙ୍ଗେ ଦେଖା ହେଇଛି, ଗୋଟେ ସୁଇଟ୍ ସ୍ମାଇଲ୍ ସହିତ ସେ ତାଙ୍କୁ ଯାହା ବି ପଚାର, ସେ ମାନେ କିଛି ସେ ସୁଇଟ୍ ସ୍ମାଇଲ୍ଟା ଦେବେ, ତାପରେ ଆନ୍ସରଟା ଦେବେ। ସୋ ଏଇ ସୁଇଟ୍ ସ୍ମାଇଲ୍ ପଛର ରାଜ କ'ଣ? ମାନେ ମା ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ ସେଥିପାଇଁ?
ହଁ, ସତରେ, ହଁ, ବାସ୍ ସେତିକି କି ମୋ ଫ୍ୟାମିଲି ପାଖେ ଅଛି, କିଛି ବି ଆସୁ ମୋତେ ମୋ ମୁହଁ ଦେଖିକି ସେ ଜାଣି ଦିଅନ୍ତି, ତ ସଲ୍ଭ ସେଇଠି ହିଁ ହେଇଯାଏ।
ଯେମିତି ଅର୍ଚ୍ଚନା କହିଲେ ଯେ କେବେ ଏକା ରହନ୍ତିନି, କଲେଜ ଗଲାବେଳେ ଯଦି କେବେ ଏକା ଲାଗିବ?
ଏମିତି ନାହିଁ କି ଏକା ରହିପାରିବିନି, ବଟ୍ ସମସ୍ତେ ନିଜ ଲାଇଫରେ କାମ କରିକି ଯୋଉ ଘରକୁ ଆସନ୍ତି, ସେ ଘରେ ଯଦି ଏକା ଥିବେ, ଦେନ୍ ଷ୍ଟ୍ରେସ୍ ଲେବୁଲ୍ ଅଧିକ ବଢ଼େ।
ଆଚ୍ଛା, ତାହେଲେ ରିଲେସନସିପ୍ ଷ୍ଟାଟସଟା ତ ସିଙ୍ଗଲ ହେଇନଥିବ?
ତ କାର ମୋର ସେଟା ମୁଁ ସିଙ୍ଗଲ ଅଛି। ଦେଖିକି ଲାଗୁଛି ମୁଁ ଏ ବାବୁ ସୁନା ଟାଇପ୍, ମୁଁ ଟୋଟାଲ ନୁହଁ।
ନାଇଁ, ସେଇଟା ନୁହଁ, ବଟ୍ ତମେ କହିଲ ନା ତମକୁ ଏକା ରହିବାକୁ ଭଲ ଲାଗେ, ସିଙ୍ଗଲ କେମିତି ରହିବ ରିଲେସନସିପ୍ ଷ୍ଟାଟସଟା?
ତ ଏମିତି ରିକ୍ୱାରମେଣ୍ଟ ନାହିଁ ନା କି ମାନେ ସେଇ ହ୍ୟାପିନେସ୍ ପାଇଁ ସେ ରିଲେସନସିପ୍ ବାଧ୍ୟ ବୋଲି।
ଆଚ୍ଛା, ଛାଡ଼, ସେଇଟା ମୁଁ ପଚାରୁନି। ତମେ ମତେ କୁହ ଯେ ତମେ ଏତେ ଭଲ ଦେଖାଯାଅ, ଏତେ ଭଲ ଗୀତ ଗାଅ, ଏତେ ଭଲ ପାଠ ପଢ଼, ସବୁ ଜିନିଷ ଭଲ ଭଲ ଭଲରେ ହିଁ ଅଛି। ପ୍ରପୋଜାଲ ତ ଆସିଥିବ। ସୋ ଏମିତିଆ ଗୋଟେ ପ୍ରପୋଜାଲ କୁହ ଯୋଉଟା ତମେ ଇଗ୍ନୋର କରିବାକୁ ଚାହୁଁନଥିଲ, ବଟ୍ ତମ ପାଠ ପ୍ରେସରରେ ହଉ କି କୌଣସି ପ୍ରେସରରେ ତମେ ଭାବିଲ ଯେ ନାଇଁ, ଏବେ ସିଆଡ଼କୁ ଯିବା କଥା ନୁହଁ।
ନାଇଁ, ଏମିତି କିଛି ହେଇନି, ସତରେ ହେଇନି।
ହେଇନି।
ମୋତେ ବହୁତ ଜଣ ପ୍ରପୋଜ କରିଛନ୍ତି ସେଇ ଟାଇମ୍ରେ। ଆଗରୁ ତ ମୁଁ ଗୋଟେ ଅଲଗା ପ୍ରକାର ଥିଲି, ମାନେ ସ୍କୁଲ ଟାଇମ୍।
ରାଗିଥିଲ ଆଉ ଟିକେ ନା?
ରାଗି ନଥିଲି, ବଟ୍ ଏସବୁରେ ମୋତେ ଟୋଟାଲି ହିଁ ପସନ୍ଦ ନଥିଲା।
ଆଚ୍ଛା,
କି ଆସିକି ବି ଯଦି କହୁଥିବ ବୋଲେ, ଭାଇ ପ୍ଲିଜ୍, ମୋତେ ଏସବୁରେ ଇଣ୍ଟରେଷ୍ଟ ନାହିଁ, ଯଦି କଥା ହେବାର ଅଛି ହୁଅ, ଫ୍ରେଣ୍ଡ ହୁଅ, ନହେଲେ ହୁଅନି, ଏଇ ଟାଇପ୍ ଥିଲି।
ମାନେ ଫ୍ରେଣ୍ଡ ଜୋନ୍।
ହଁ, ଫ୍ରେଣ୍ଡ ଜୋନ୍ ଥିଲା। ଫ୍ରେଣ୍ଡ ଜୋନ୍ ବି ସ୍କୁଲ, ମୁଁ ର ଛୁଆ ତ ଭାଇ ଆଉ ଭଉଣୀ ବାଲା ସମ୍ପର୍କ ଥାଏ, ତ କେହି ସାହସ ବି କରିନାହାନ୍ତି କି ସେଇ ଟାଇମ୍ରେ କିଛି କହିବା ପାଇଁ।
ରାକ୍ଷୀ ବାନ୍ଧିବାକୁ ପଡୁଥିଲା।
ବଟ୍ ସେଇ ହଁ, ଆଉ ସେଇ ପିଲାମାନେ ପଛେ ମୁଁ ଜାଣିପାରେ କି ଆଚ୍ଛା, ସ୍କୁଲ ଟାଇମ୍ରେ ମାନେ ପସନ୍ଦ କରୁଥିଲେ, କିନ୍ତୁ ସେଇ ଭାଇ ଭଉଣୀ ପାଇଁ କହିପାରୁନଥିଲେ ବୋଲି।
ଏଇଟା ସବୁ ଛୁଆଙ୍କ ଦୁଃଖ। ଆଚ୍ଛା, ମୁଁ ଅପିଲ କରିବି ଯେ ଏଇ ସିଷ୍ଟମଟି ବନ୍ଦ କରିଦିଆଯାଉ। ଆଚ୍ଛା,
ନାଇଁ, ଆଜିକାଲି ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ନାହିଁ, ମୁଁ ଯେତିକି ଜାଣିଛି।
ସୋ ଯେମିତି ମୁଁ ଏବେ ତମ ଦେଖୁଛି ଯେ ତମେ ପ୍ରାୟ ଭିଡ଼ିଓଜରେ ଆକ୍ଟିଂ ବି କଲଣି ଅଧିକରୁ ଅଧିକା ଧୀରେ ଧୀରେ, ଏମିତି କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯେ ଏମିତିଆ କିଛି ଗୋଟେ ପ୍ଲେ କରିବି ଯେମିତି ନିହାତି ହେଲେ?
ଡ୍ରିମ୍ କ୍ୟାରେକ୍ଟର ଅଛି, ମାନେ କୋଉ ବି ଏମିତି ଫିମେଲ୍ ଓରିଏଣ୍ଟେଡ୍ ରେ କିଛି ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ।
ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ
ହଁ, କିଛି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଯୋଉଥିରେ କି ମାନେ ଏଇ ନର୍ମାଲ ରୋମାନ୍ସ ସ୍ୟାଡ୍ ଡ୍ରାମା ଛାଡ଼ିକି କିଛି ମୋ ଜୋନ୍ରୁ ବାହାରିକି ଗୋଟେ ଜିନିଷ କରିବି।
କିଛି ହଟକେ କରିବା
ହଁ, ଯୋଉଟା କି ମୋର ସେଇଟା ଲୋକ ଦେଖିନଥିବେ।
କିଛି ପ୍ଲାନିଂ ଅଛି ସେମିତି ସମ୍ବଲପୁର ଇଣ୍ଡଷ୍ଟ୍ରିରେ କି ଏପଟେ?
ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଅଛି। ସେଠି ମାନେ ଲାଇକ୍ ଦେଖିଥିବେ, ନ୍ୟାସନାଲ୍ ଆୱାର୍ଡ଼ ପାଇଛି ବି, ସଲା ବୁଢ଼ା ହଉ କି ସଲା ବୁଢ଼ାର ବଦଲା, ଏମିତି ଆସେ ଟ୍ରାଡିସନାଲ।
ତମକୁ ସେଇ ଟାଇପ୍ର ଫିଲ୍ମ କରିବାର ଇଚ୍ଛା ଅଛି?
ହଁ, ମୋତେ ସେଇ ଟାଇପ୍ର ବି କରିବାର ଅଛି, ନର୍ମାଲ କ୍ୟାରେକ୍ଟରରେ ବି କରିବାର ଅଛି। ଖାଲି ମୁଁ ଟାଇମ୍ ଦେଇପାରିଲେ ହେଲା ବାସ୍।
ଆଚ୍ଛା, ତ ଆଜି ଆମକୁ ସୁଯୋଗ ମିଳିଛି ଆମେ ଅର୍ଚ୍ଚନାଙ୍କଠୁ ଗୋଟେ ଡାଇଲଗ୍ ଶୁଣିବା। ଯଦି ମାନେ ସେମିତି କୋଉ ଫେଭରେଟ୍ ଡାଇଲଗ୍ ତମର ଅଛି, ଗୋଟେ ଡାଇଲଗ୍ କହିପାରିବ?
एक चुटकी सिंदूर की कीमत तुम क्या जानो रमेश बाबू, ईश्वर का आशीर्वाद होता है एक चुटकी सिंदूर, हर सुहागन का सर का ताज होता है एक चुटकी सिंदूर।
ବାह,
ଆଉ କ'ଣ ଥିଲା?
ଦେଖିଲ, ଡାଇଲଗ୍ ନ ଘୋଷିକି ବି ଏତେ ଭଲ।
ଆଉ ଗୋଟେ କ'ଣ ଥିଲା?
ନାଇଁ, ଠିକ ଅଛି।
ମୁଁ ଡ୍ରାମାଟିକ୍ ୱେରେ କହିଦେଲି।
ଆଚ୍ଛା, ମାନେ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୀତ ଗାଇବା ପାଇଁ ଖାଲି ଆସୁଛି ନା ଆକ୍ଟିଂ ପାଇଁ ବି ଅଫର୍ ଆସିଲାଣି?
ଆକ୍ଟିଂ ପାଇଁ ଆସିଲାଣି, ବଟ୍ ମୁଁ ଟାଇମ୍ ଦେଇପାରୁନି।
ଟାଇମ୍
ମାନେ
ରିଗ୍ରେଟ୍ କରୁଛ ସେଥିପାଇଁ?
ନା, ଆକ୍ଚୁଆଲି ରିଗ୍ରେଟ୍ କରୁନି, because ମୁଁ ଜାଣିଛି ଯେଉଁ ପ୍ରଫେସନରେ ମୁଁ ଅଛି, ମୁଁ ଚାହିଁଲେ ବି ପାରିବିନି, ଦୁଇଟା ଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ।
ଯଦି ତମକୁ ମାନେ ଚାନ୍ସ ମିଳିଲା ଆଉ ତମ ପାଖରେ ଟାଇମ୍ ବି ହେଲା, କୋଉ ହିରୋଙ୍କ ସହିତ କାମ କରିବାକୁ ଚାହିଁବ ବର୍ତ୍ତମାନ ପ୍ରେଜେଣ୍ଟ ଜେନେରେସନ୍ ଯୋଉ ହିରୋ ମାନେ ଅଛନ୍ତି?
ମୁଁ ଯାହାଙ୍କୁ ଦେଖିକି ଅବଭିୟସଲି ବାବୁସାନଙ୍କ ସାଙ୍ଗେ କରିବାକୁ ଚାହିଁବି।
ଆଚ୍ଛା, I Hope ତମର ବହୁତ ଜଲ୍ଦି ସେ ଇଚ୍ଛାଟା ପୂରଣ ହଉ। ଯୋଉ ରାଉଣ୍ଡଟାକୁ ବହୁତ ଲୋକ ପସନ୍ଦ କରନ୍ତି, ରାପିଡ୍ ଫାୟାର। ସୋ ଜଲ୍ଦି ଜଲ୍ଦି ଆନ୍ସର ଦବ, ଜମା କଞ୍ଜୁସି କରିବନି ଆନ୍ସରରେ। Okay, your favourite film?
Taare Zameen Par.
Your strength?
My family.
One thing you always regret for?
Regret କରିବି ବି, ନ କଲେ ବି ଚଳିବ। ମୁଁ ଟ୍ରାଏ କରିଥିଲି MBBS ପାଇଁ, ବଟ୍ BAMS ହେଲା ଆୟୁର୍ବେଦିକ। ବଟ୍ ମୁଁ ରିଗ୍ରେଟ୍ କରୁନି, ସେଇ ଟାଇମ୍ ପାଇଁ ରିଗ୍ରେଟ୍ କରୁଥିଲି।
ତମର first celebrity crush?
Babushan.
Okay, ବାବୁ ଭାଇ ଏପିସୋଡ ଦେଖିଲେ ବହୁତ ଖୁସି ହେବେ। ତମର ଗୋଟେ ସିକ୍ରେଟ ଯୋଉଟା ବହୁତ କମ ଲୋକ ଜାଣିଛନ୍ତି କି ଜାଣିନାହାନ୍ତି?
ସିକ୍ରେଟ୍ ତ ନୁହଁ, ମୁଁ କରେ, ବଟ୍ ମୋତେ ପେଣ୍ଟିଂ ବି ବହୁତ ଭଲ ଲାଗେ, ମୁଁ ବହୁତ କରିଛି।
ଓକେ, ଛୋଟ ସିକ୍ରେଟଟା। Sari or jeans?
Sari.
Yes or no for a kissing scene?
Yes, but lip kiss ରେ ନୋ, ଆଉ ନର୍ମାଲ ଯୋଉଠି ବି ଓକେ।
ମ୍ୟାଟ୍ରିମୋନି ଆଡ୍ ଯଦି ତମ ପାଇଁ କେବେ ଦରକାର ପଡ଼େ, ପଡ଼ିବନି ଦରକାର, ଯଦି କେବେ ଦରକାର ପଡ଼େ, ନିଜ ଡିସ୍କ୍ରିପସନରେ କ'ଣ ଲେଖିବ?
କିଛି ନାହିଁ, ମୋର ଯେତିକି ନାଁ ଅଛି, ସମ୍ମୋହିନୀ, ବୁଲବୁଲ, ସାହେବାଣୀ, ଗେଲେରାଣୀ, ସୁକୁମାରୀ, ଯାହା ଲିଷ୍ଟ ଲେଖିଦେଲେ ଅଲରେଡ଼ି ଲୋକ ଜାଣିଦେବେ କି ନାଁ ବି ଦରକାର ନାହିଁ, ଅର୍ଚ୍ଚନା ବାଡ଼ି।
ବାह, ଏଇଟା ବଢ଼ିଆ ଥିଲା। ଯଦି କେବେ ଇଚ୍ଛା ହବ ନିଜ ନାଁରେ ଗୋଟେ ରିମର ଶୁଣିବାକୁ, କ'ଣ ଶୁଣିବାକୁ ଚାହିଁବ?
ଆଉ ରାତାରାତି ମୁଁ ବାହା ହେଇଯାଇଛି କାହା ସାଙ୍ଗେ ଗୋଟେ, ନ କହିକି କାହାକୁ
ଆଚ୍ଛା, ମତେ ସେମିତି କରିବ ବୋଲି ମତେ ଫିଲ୍ ହେଲା।
ନା।
ଓକେ,
ମାନେ ମୁଁ ବି ଉଠିକି ଦେଖୁଥିବି ସକାଳୁ, ଆରେ ଏମିତି ନ୍ୟୁଜ୍ କ'ଣ, ମୁଁ ତ ଘରେ ବସିଛି ଗୋଟେ।
ଗୋଟେ କିଛି ଲାଇଫରେ କିଛି ଗୋଟେ ଏକ୍ସାଇଟମେଣ୍ଟ।
ହଁ।
ଯଦି ଅପସନ୍ ଦିଆ ହୁଏ, kill, friend zone, date, marry, ଚାରିଟା ହେଲା। କୁଲଦୀପ, ସମ୍ଭବ, ନୀଲ ସାଗର, ଅଭିଜିତ ତ୍ରିପାଠୀ।
କିଲ୍ ତ ଯାହାକୁ କହିଲେ ମୋତେ ମାରିଦେବେ। ଓକେ, କୁଲଦୀପ, ସମ୍ଭବ ଭାଇ, ନୀଲ ସାଗର, ଅଭିଜିତ।
ଅଭିଜିତ, ହଁ।
ହଁ, ଫ୍ରେଣ୍ଡ ଜୋନ୍ ନୀଲ ସାଗର।
ଓକେ।
ଆଉ କିଲ୍ ଅଭିଜିତ ତ୍ରିପାଠୀ, because ସେ ମୋର ବହୁତ କ୍ଲୋଜ୍ ଆଉ ସେ କିଛି କହିବେନି।
ତାକୁ ମାରିଦେଲେ ବି ଚଳିବ, ବହୁତ କ୍ଲୋଜ, ମାରିଦେଲେ ବି ଚଳିବ।
ହଁ, ଆଉ ମେରି ଆଉ ଡେଟ୍ ରହିଲା ନା, ଡେଟ୍ରେ ସମ୍ଭବ ଭାଇ ଆଉ ମେରି କୁଲଦୀପ ଭାଇ।
ଏବେ ବାହା ହେଇଗଲେ। ଆଚ୍ଛା, ତମେ ବହୁତ ବଢ଼ିଆ ସେ ପାସ୍ କରିଗଲ rapid fire round.
Thank you.
ଆଚ୍ଛା, ଗୋଟେ ଗୀତ ତମର ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଆମରି ଚ୍ୟାନେଲ ମୋ ଟିଭିରେ। ସୋ ଦି ଲାଇନ୍ ନିହାତି ଲୋକ ଶୁଣିବାକୁ ଚାହିଁବେ, ତମେ ଯେହେତୁ ଆମ ପାଖରେ ଆଜି ପହଞ୍ଚିଛ।
Sure. ଆଇନାକୁ ତୁ ଭାବି ଯେତେ କଥା କୁହେ, ତୋ ସାମ୍ନାରେ ହେଇ ହୁଏ ନା। ଏତେ ଯେ ଡର ମୋର କୋଉଠୁ ଆସେ, ନିଜେ ମୁଁ ଜାଣିପାରେ ନା। କେବେ ନା କେବେ ଜାଣିଛି ରେ, ଆପେ ଆପେ ପୁରା ହବରେ ଏ ପ୍ରେମ କାହାଣୀ। ପ୍ରେମ ହେଇକି ବି ପ୍ରେମ ହେଇପାରୁନି, ପ୍ରେମ ହେଇକି ବି ପ୍ରେମ ହେଇପାରୁନି।
ଯେଉଁମାନେ ଏବେ ଯାଏଁ ପ୍ରେମ ହେଇକି ବି ହେଇପାରିନି ଶୁଣିନାହାନ୍ତି, ଏବେ ଯାଆନ୍ତୁ ମୋ ଟିଭିରେ ଦେଖନ୍ତୁ ସେ ଗୀତଟି, କୁମାର ବାପିଙ୍କ ସହିତ ଅର୍ଚ୍ଚନା ଏବଂ ମ୍ୟୁଜିକ୍ ବାଇ ଅଭିଜିତ ତ୍ରିପାଠୀ।
ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍ ବି କରିଦେବେ। ଅର୍ଚ୍ଚନା, ତମକୁ ଯଦି ମୁଁ ପଚାରିବି ଯେ music definition in one line ତମ ପାଇଁ କ'ଣ?
ସୁକୁନ, ଶାନ୍ତି।
ୱାନ୍ ୱାର୍ଡ ହେଇଗଲା। ଆଚ୍ଛା, ଆକ୍ଟିଂ?
ନିଜ ହ୍ୟାପିନେସ୍ ପାଇଁ, ଯାହାକୁ ଇଚ୍ଛା ଆକ୍ଟିଂ ନିଜ ହ୍ୟାପିନେସ୍ ପାଇଁ କରିପାରେ। ଆଉ ମୁଁ ଯେମିତି କରେ, ମୋତେ ଇଚ୍ଛା ଲାଗେ ବୋଲି କରେ। ମୁଁ କୌଣସି କାହାର ଫୋର୍ସରେ କରେନି କି କରିବାର ଅଛି ବୋଲି କରେନି। ମୋତେ ମଜା ଲାଗେ କରିବା ପାଇଁ।
ଓକେ, ସୋ ଯେଉଁ ତମର ଅପକମିଂ ପ୍ରୋଜେକ୍ଟସ୍ ଅଛି, କ'ଣ କ'ଣ ସବୁ ଆସୁଛି ଆଗକୁ?
ଅପକମିଂ ପ୍ରୋଜେକ୍ଟ ଯଦି ସମ୍ବଲପୁରୀକୁ ନେଇକି କହିବି ତ ଚାଖି ସମ୍ବଲପୁରୀ ଗୋଟେ ଟୋଟାଲ ଟ୍ରେଡିସନାଲ ଗୀତ, ସମ୍ବଲପୁରୀ ଗୀତ ପୁରା କମ୍ପ୍ଲିଟ୍।
ଫୋକ୍ ଗୀତ ଭଳିଆ?
ଫୋକ୍, ହଁ, one kind of folk, but modernize ବି ଅଛି, ଭଲ ଲାଗିବ ସେଇଟା। ଅମର ଦାସଙ୍କ ସାଙ୍ଗେ ଗାଇଛି, ଯାହାର ଗୀତ ଫେମସ୍ ଥିଲା ଗୁଲାବୀ ନୈନା, ଅଲମୋଷ୍ଟ ସମସ୍ତେ ରିଲ୍ସ କରିଦେଇଥିଲେ। ତାଙ୍କ ସାଙ୍ଗେ ଆସୁଛି ଗୋଟେ ବହୁତ ସୁନ୍ଦର ଗୀତ ସେଇଟା। ଆଉ ଓଡ଼ିଆରେ ଯଦି କହିବି, ଚାରୁକଳା ଗୀତ ଗୋଟେ ଆସିଛି। ଆଉ କ'ଣ?
ଆଚ୍ଛା, ଆଉ ଗୋଟେ ଟାଇଟଲ ବି ଆଡ୍ ହେଇଗଲା।
ହଁ, କାରଣ ଟାଇଟେଲ ଯଦି ଅଲଗା ଥାଏ ତାହେଲେ କିଛି ଲୋକ କହନ୍ତିନି। ସବୁଥିରେ ଟାଇଟେଲରେ ମୁଁ ଅଛି, ମାନେ ମୁଁ ସମ୍ମୋହିନୀ, ମୁଁ ବୁଲବୁଲ, ମୁଁ ଅପ୍ସରୀ। ଏବେ ଚାରୁକଳା ଗାଇବିନି, ସେଥିରେ ବି ଅଛି।
ଏଇଟା ଗୋଟେ ମାନେ ଭଲ ଜିନିଷଟା ମୁଁ ମାର୍କ କରିନି ଆକ୍ଚୁଆଲି, ମାନେ
ହଁ, ମାନେ ମୁଁରେ ହିଁ ଅଛି, ଏମିତି ନାହିଁ କି ଟାଇଟେଲ ଗୋଟେ ଅଲଗା ଅଛି। ମୁଇଁ ଲାଜ କରି ମୁଇଁ ଗେଲେ ରାନୀ, ମାନେ ମୁଁ ମୁଇରେ ହିଁ ଥାଏ।
ସବୁ ମୁଁ। ଆଚ୍ଛା, ଅଭିଜିତଙ୍କ ସହିତ ତମର ବଣ୍ଡିଙ୍ଗ ମୁଁ ବହୁତ ବଢିଆ ଦେଖିଛି ସବୁବେଳେ। ଅଭିଜିତଙ୍କ ସହିତ ବି ତମେ ବହୁତ ଗୀତ କରିଛ। ମାନେ ଆକ୍ଚୁଆଲି ବଣ୍ଡିଙ୍ଗ ଅଛି ବୋଲି ତମକୁ ଶସ୍ତାରେ ନେଇ କାମ କରିଦଉଛନ୍ତି ନା କାମ ବେଶୀ କରିଛ ବୋଲି ବଣ୍ଡିଙ୍ଗଟା ଅଛି?
ନା, ଷ୍ଟାର୍ଟିଂ ଆମର ଗୋଟେ ଗୀତ ଥିଲା, ସେ ଗୀତ ବୋଧହୁଏ କେହି ଜାଣିବେନି, ବହୁତ କମ୍ ଜଣ ଜାଣିବେ। ଯେଉଁ ସେତେବେଳେ ଆମେ ଜାଣିନଥିଲୁ ବି, ମୁଁ ଅଲଗା ଗୀତ ପାଇଁ ଗୋଟେ ଆସିଥିଲି ଆଉ ଅନ୍ ସ୍ପଟ୍ ଡିସାଇଡ଼୍ ହେଇଥିଲା ଆଉ ସେ ଆସିଥିଲେ ସେଇ ଟାଇମ୍ରେ, ଗୀତଟେ ଗାଇଥିଲୁ। ଦେନ୍ ମୋ ଟିମ୍ବର ଯେହେତୁ ଅଲଗା, ତାଙ୍କୁ ବି ମେ ବି ଲାଗିଥିବ କିଛି ନୂଆ କରିପାରିବି। ଆମର ଟୋଟାଲ ଜଣା ନଥିଲା, ଜଣା ଚିହ୍ନା ନଥିଲା। ତାପରେ ପରେ ମୁଁ ଗାଇଥିଲି ଅପ୍ସରୀ, ଆଉ ସେଥିରେ ବି ମାନେ ମୋ ଭଏସ୍କୁ ମୁଁ କେମିତି ୟୁଜ୍ କରିବି ମୋତେ ଆଇଡ଼ିଆ ନଥିଲା। ସେ ହିଁ ମୋତେ କହିଥିଲେ କି ତମ ଭଏସ୍ରେ ବହୁତ ଡିଫରେଣ୍ଟ କାଇଣ୍ଡର କରିପାରିବା, ଲାଇକ୍ ବୁଲବୁଲରେ ଗୋଟେ ଅଲଗା ଭଏସ୍ ଅଛି, ବଞ୍ଚିବାର ବାହାନା କରୁଛୁ, ଆଉ ଏବେ ଯେଉଁଟା ଏଇ ମୋ ଟିଭି ପାଇଁ ବି କରିଥିଲୁ ସେଥିରେ ବି ଗୋଟେ ଅଲଗା ଭଏସ୍ ଅଛି। ତ ଭଏସ୍କୁ ନେଇକି ଏକ୍ସପେରିମେଣ୍ଟ ସେ କରିବାକୁ ଚାହିଁଲେ ଆଉ ମୁଁ ବି ଗାଇଲି। ତ that's Y ଆମ ବଣ୍ଡ ଷ୍ଟ୍ରଙ୍ଗ ହେଇ ହେଇଗଲା କି ଗୋଟେ ପରେ ଗୋଟେ ଲୋକ ବି ଯେତେବେଳେ ସମ୍ମୋହିନୀକୁ ପସନ୍ଦ କଲେ, ବହୁ ଜଣ ଚାହିଁଲେ କି ସମ୍ମୋହିନୀ ଭଳିଆ ବି ଆଉ ଗୋଟେ ଦୁଇଟା ହଉ, ବଟ୍ ସେମିତି ସେମ୍ କାଇଣ୍ଡ ତ କରି ହୁଏନି, ବଟ୍ ଟ୍ରାଏ କରୁ। ମାନେ ସେ ବି ଆପ୍ରୋଚ୍ କରନ୍ତି କିଛି ଏକ୍ସପେରିମେଣ୍ଟ କରିବା ପାଇଁ, ମୁଁ ବି ଖୁସି ଥାଏ।
ଯେଉଁମାନେ ଅର୍ଚ୍ଚନାଙ୍କୁ ଦେଖିକି ନିଜ ଡ୍ରିମ୍ ଗର୍ଲକୁ ଇମାଜିନ୍ କରନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ରହିବ? କେମିତିଆ କେମିତିଆ ଗୁଣ ଥିବା ଦରକାର ତାଙ୍କ ପାଖରେ ଯଦି ସେ ଅର୍ଚ୍ଚନା ଭଳିଆ ଜଣେ ଡ୍ରିମ୍ ଗାର୍ଲକୁ ପାଇବାକୁ ଚାହୁଁଛନ୍ତି?
ଓହୋ, ମାନେ ଲିଟରାଲି ପଚାରୁଛନ୍ତି କି ମୁଁ କୋଉ ଟାଇପ୍ର ପିଲା ପସନ୍ଦ କରୁଛି, ଏଇଆ ତ? ଏତିକି ବାସ୍ କି ଆମ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁ, ଏଭ୍ରି ଡେ ମୋତେ ଟାଇମ୍ ମିଳୁ, ମାନେ ସେ ଟାଇମ୍ ଦେବା କଥା ମୋତେ।
ତମେ ଦବ ତ ଟାଇମ୍?
ହଁ, ମୁଁ ଟାଇମ୍ ଦେବି। ଏଇଟା ମୁଁ ଏବେ ମାନେ ଯେତେବେଳେ ହେଲେ ବି, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଯେତେବେଳେ ହେଲେ ବି ଦିଏ। ତ ମୁଁ ଏକ୍ସପେକ୍ଟ କରିବି କି ମୋତେ ମାନେ ଯେଉଁ ବି ଜବ୍ କଲା ଲୋକ ସକାଳୁ ରାତି ଆଜିକାଲିର ଜମାନାରେ ବିଜି, ତ ସେଇ ଭିତରୁ ବି ମୋତେ ପ୍ରପର୍ ଆଟେନସନ୍ ମିଳିବା କଥା।
ଓକେ, ଏଇଟା ସବୁ ଝିଅଙ୍କର ଇଚ୍ଛା, କେବଳ ଅର୍ଚ୍ଚନା?
ହଁ, ସତ କଥା। ଆକ୍ଚୁଆଲି ଯେତେ ବିଜି ବି, ମୁଁ ବି ଜାଣିଛି କି ମୁଁ ବିଜି, ବଟ୍ ଟାଇମ୍ ଦେଇପାରିବି, ଏତିକି ମୋ ଆଡ଼ୁ ଅଛି। ତ ସେତିକି କି ମାନେ ଗୋଟେ ଦିନ ଭିତରେ ଆରାମସେ ପ୍ରପରଲି ଟାଇମ୍ ଦେଇପାରୁଥିବା କଥା ଆଉ ଆମ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଥିବା କଥା, ବାସ୍।
ସେତିକି ନା ଆଉ ଆପିୟରାନ୍ସ ଉପରେ?
ଆଉ ହଁ, ମୁଁ ଯେଉଁ ପ୍ରଫେସନରେ ଅଛି, ନାଇଁ, କିଛି ସେମିତି ନାହିଁ।
କିଛି ନାହିଁ। ଆଚ୍ଛା,
ମୁଁ ଯେଉଁ ପ୍ରଫେସନରେ ଅଛି ତାକୁ କମ୍ପ୍ଲିଟଲି ବୁଝୁଥିବା କଥା, ବାସ୍ ସେତିକି।
ହାଇଟ୍ କେତେ କ'ଣ ହବା କଥା?
ନାଇଁ କିଛି, ହାଇଟ୍ ମୋଠୁ ଛୋଟ ନ ହେବା କଥା, ବଟ୍ ଯେତେ ବଡ଼ ହେଲେ ଚଳିବ। କାରଣ ଛୋଟ ଥିଲେ ଅସୁବିଧା କିଛି ନାହିଁ, ବଟ୍ ମୁଁ ଆଟଲିଷ୍ଟ ହିଲ୍ ବି ପିନ୍ଧି ପାରିବିନି।
ଓକେ, ପ୍ରୋବ୍ଲେମଟା ସେଇଠି। ଆଚ୍ଛା ଅର୍ଚ୍ଚନା, ମାମା ବା ଯେମିତି କହିଲ ଯେ ତମର ବେଷ୍ଟ ଫ୍ରେଣ୍ଡ, ଭାଇ ବି ତମକୁ ବହୁତ ସପୋର୍ଟ କରନ୍ତି, ବାପା ବି ସପୋର୍ଟ କରନ୍ତି।
ହୁଁ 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 ହୁଁ
ତଥାପି ତ ଫ୍ୟାମିଲିରେ ଯେମିତି ଗୋଟେ ରିଲେଟିଭ୍ସ ନଥାନ୍ତି, କିଏ ନା କିଏ ତ ଗୋଟେ ଥିବେ ଯିଏ କହୁଥିବେ, ଆରେ କାହିଁ ଝିଅକୁ ଏ ଲାଇନରେ ଛାଡ଼ିଲ, ଏତେ ପ୍ରୋବ୍ଲେମ ହବ।
ହଁ, ସେଇଟା ଥୋଡ଼ି ମୁହଁ ଉପରେ କହନ୍ତିନି, କେହି ବି କହନ୍ତିନି।
ଆଚ୍ଛା, ଶୁଣିବାକୁ ମିଳୁଥିବ ତଥାପି।
ହଁ, ଡିଷ୍ଟାନ୍ସ ବାଲା ରିଲେସନରେ ଯିଏ ଯିଏ ଅଛନ୍ତି, ଏମିତି ଡାଇରେକ୍ଟଲି ମୁହଁ ଉପରେ କହନ୍ତିନି, ବଟ୍ ଏସବୁ କରୁଛି, କରିବା କଥା ନୁହଁ କହନ୍ତି। ବଟ୍ ଯେତେବେଳେ ମୋ ମା ବାପା ଚାହୁଁଛନ୍ତି କି ମୁଁ ଯେତେବେଳେ ଯାଉଛି ଯୁଆଡ଼େ, ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ମୋତେ ଆଉ କ'ଣ ଦରକାର?
ତାଙ୍କୁ ଆଜି ତମକୁ ଚାନ୍ସ,
ଆଉ ମୁଁ ଏମିତି ବି ନୁହଁ କି ମାନେ ଷ୍ଟଡ଼ିରେ ମୁଁ ଟାଇମ୍ ପ୍ରପର୍ ଦଉନି ଯେ କହିପାରିବେ, ଦିଆଡ଼ୁ ମୋର ଇକ୍ୱାଲି ଚାଲିଛି।
ବାଲାନ୍ସ ଅଛି।
ତ ବହୁ ଜଣ କହିବାକୁ ପାଆନ୍ତିନି, ବଟ୍ ଗୋଟେ ଦୁଇଟା ପଛପଟୁ ଶୁଣିବାକୁ ମିଳେ।
ଆଚ୍ଛା, ତମକୁ ମୁଁ ଆଜି ଗୋଟେ ଚାନ୍ସ ଦଉଛି, ଯେଉଁମାନେ ତମ ଟ୍ରୋଲର୍ସ ଅଛନ୍ତି, ଯେଉଁମାନେ ତମ ରିଲେଟିଭ୍ସ ଅଛନ୍ତି, ଯେଉଁମାନେ ଏମିତି କୁହନ୍ତି, ଅର୍ଚ୍ଚନାଙ୍କୁ କମେଣ୍ଟ କରନ୍ତି ତାଙ୍କ କାମ ନ ଦେଖିକି, ସେମାନଙ୍କୁ ତମେ ଆଜି ଆନ୍ସର ଦିଅ ଏଇଟା।
ହୁଁ ହଁ, ଆନ୍ସର ମୁଁ ଏଇଆ ଦେବି କି ମୋ ଭଳିଆ ଆପଣମାନଙ୍କ ବି ଛୁଆମାନେ ଥିବେ ଆଉ ସେମାନେ ବି ଚାହୁଁଛନ୍ତି, ମୁଁ ଜାଣିଛି ସେମାନେ ଚାହୁଁଛନ୍ତି, ତ ପ୍ଲିଜ୍ ତାଙ୍କ ଇଣ୍ଟେନସନ୍କୁ ଜାଣିକି ତାଙ୍କୁ ବି ଆଗକୁ ଯିବାକୁ ଦିଅନ୍ତୁ, ବାସ୍। ମୋତେ ଯାହା କହିଲେ ଚଳିବ, ବଟ୍ ମୁଁ ସିରିୟସଲି ଜାଣିଛି ସେମାନେ ମୋତେ କହନ୍ତି କି ନାଇଁ, ଆମକୁ ବହୁତ ଇଚ୍ଛା ଅଛି, ବଟ୍ ଆମ ଫ୍ୟାମିଲି ସପୋର୍ଟ କରୁନି। ଆଟଲିଷ୍ଟ ତମ ମନ କଥା ତମ ପ୍ୟାରେଣ୍ଟସ୍କୁ କୁହ ଆଉ ବୁଝାଅ ତମକୁ ଇଚ୍ଛା ଅଛି, ଆଉ ସମସ୍ତେ ମାନିବେ I think.
ଆଉ ପ୍ୟାରେଣ୍ଟସ୍ ମାନେ ବି ସେତିକି ବୁଝିବା ଦରକାର ପିଲାମାନଙ୍କ ମନକୁ।
କୋପରେସନ୍ ଦେବା କଥା।
ଆଉ ଯଦି ଆପଣ ସେତିକି ପିଲାମାନଙ୍କ ସହିତ ମିଶିବେ, ନିହାତି ସେମାନେ ଭୁଲ ବାଟକୁ ଯିବେନି।
ହଁ, କାରଣ ଜଣେ ସେତେବେଳେ ଭୁଲ କାମ କରେ ଯେତେବେଳେ ନିଜ ଲୋକ ହିଁ ତାକୁ ମନା କରନ୍ତି କି ଲୁଚିକି ସେ କରିବ। ଆଉ ନିଜେ ହିଁ ତମେ ଓପନ୍ ରୁହ, କିଛି ଦରକାର ହିଁ ନାହିଁ।
ବହୁତ ବଢ଼ିଆ କଥା ଅର୍ଚ୍ଚନା। ଏବେ ଆମେ ଏଣ୍ଡ କରିବା ପୂର୍ବରୁ ତମଠୁ ନିହାତି ଗୋଟେ ତମର ପସନ୍ଦର ଗୀତ ଶୁଣିବା, ସମ୍ବଲପୁରୀ।
ସମ୍ବଲପୁରୀ। ଚାହିଁ କରିବି ମୁଇଁ କହି ନାଇଁ ପାରେ, ଲାଗୁଛି ଯେନ୍ତା ସବୁ ସରି ଯାଇଛେ, ଭଲ ପାଉଥିଲେ ତୁଇ ଭୁଲି ନାଇଁ ଥିତୁ, ଆଜି ବି ମନ ମୋର ତତେ ଟାକିଛେ, ମୁଇଁ ତତେ ଟାକିଛେ, ମୋର ପାଖେ ଆ ତୁଇ ଚାଲି, ତୋର ବିନା ସବୁଦିନ ନା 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 ରେ ପିଆ ଫିରିଆ ପକେଆ ଫିରିଆ ତୁଇ ଜାନେ ଜାନା।
ବାह, thank you so much Archana, ତମେ ଆସିଲ।
Thank you. ଯାହା ହଉ, ମୋତେ ଏମିତି କିଛି ଡିଫିକଲ୍ଟ କୋଶ୍ଚିନ୍ ଆସିନି, ମୁଁ ଆରାମସେ ଆନ୍ସର୍ ବି କରିଦେଲି।
ଆମ ପାଖରେ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ବୋକା କ୍ୟାଫେ ତରଫରୁ।
ନା, ମୁଁ ଫାଷ୍ଟ ଶୁଣି ଦେଇଥିଲି ନା, ମୁଁ ବି ଏକ୍ସାଇଟେଡ୍ ଅଛି।
This is for you.
Thank you, wow, thank you, thank you.
Thank you so much, all the best.
ବହୁତ ଭଲ ସେସନ୍ ଗଲା ଆଉ I Hope କି ଆପଣମାନଙ୍କୁ ବି ପସନ୍ଦ ଆସିବ। ପସନ୍ଦ ଆସିଲେ କି ନ ଆସିଲେ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ମୋ ଟିଭିକୁ।